ନାରଦ କହିଲେ, ହେ ଚତୁଃ ସନକ, ମୁଁ ପୃଥିବୀକୁ ସର୍ବୋତ୍ତମ ଲୋକ ଭାବିକିରି ଭ୍ରମଣ କରିବା ପାଇଁ ଗଲି। ପୁଷ୍କର, ପ୍ରୟାଗ, ପ୍ରୟାଗରେ କୁମ୍ଭମେଳା ଚାଲିଛି। ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ହରିକ୍ଷେତ୍ର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ ସେତୁବନ୍ଧନମ, ସମଗ୍ର ପୃଥିବୀର ତୀର୍ଥକୁ ଭ୍ରମଣ କଲି। ଲେକିନ କଳିଯୁଗ ଯୋଗୁଁ ସବୁ ତୀର୍ଥମାନଙ୍କରେ ମଧ୍ୟ କଳିର ଦୋଷ ପ୍ରଭାବିତ ହେଇଗଲାଣି। କୌଣସି ତୀର୍ଥରେ ବି ସତ୍ୟମ ନାସ୍ତି, ସତ ଦେଖାଯାଉନି, ସମସ୍ତେ ମିଛ କହୁଛନ୍ତି। ପ୍ରଥମେ ତ ଲୋକ କହୁଥିଲେ, ଆମେ ମିଛ କେମିତି କହିବୁ, ଆମ ଘରେ ଛୁଆ ପିଲା ଅଛନ୍ତି, ଆମେ ଯଦି ମିଛ କହିବୁ ଆମ ପିଲାମାନଙ୍କର ଅନିଷ୍ଟ ହେବ। ତେଣୁ ଲୋକ କହୁଥିଲେ, ଭାଇ ଘରେ ଆମେ ସଂସାରୀ ଲୋକ, ପିଲା ଛିଲା ବାଲା, ଆମେ ମିଛ କହିବୁନି। ଲେକିନ ବର୍ତ୍ତମାନ କ'ଣ କହନ୍ତି? ଆରେ ମହାରାଜ, ଘର କୁଟୁମ୍ବ ଲୋକ, ଆମେ ମିଛ ନ କହିଲେ କେମିତି ଚଳିବ?